ପୋଲିସ ମାଓବାଦୀ ଗୁଳି ବିନିମୟ, ଚକମା ଦେଇ ଖସିଗଲା ମାଓ କମାଣ୍ଡର। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ମହୁଲପଦା ଥାନା ଅନ୍ତର୍ଗତ ଲୁଙ୍ଗା ପାହାଡ଼ରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ମାଓବାଦୀ। ଉଭୟ ପକ୍ଷରୁ ଜୋରଦାର ଗୁଳି ବିନିମୟ ହୋଇଛି। ତେବେ ସୁରକ୍ଷା କର୍ମୀଙ୍କ ଗୁଳିମାଡ଼ରେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ମାଓ କମାଣ୍ଡର ଅନମୋଲ ଫେରାର ହେବାରେ ସକ୍ଷମ ହୋଇଛି। ତେବେ ଜଣେ ମାଓବାଦୀକୁ ଗୁଳି ବାଜିଥିବା ସୂଚନା ମିଳିଛି। ଗତକାଲି ରାତି 8ଟାରୁ ଆରମ୍ଭ ହୋଇଥିବା କୁମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ ସହ ଗୁଳି ବିନିମୟ ହୋଇଛି। ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତେବେ ଏହି ସର୍ଚ୍ଚ ଅପରେସନରେ ଶତାଧିକ ଯବାନ ସାମିଲ ହୋଇଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଅଛନ୍ତି। ତେବେ ପ୍ରତାପ, ଯାହା କୁହାଯାଉଛି ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି ଏବଂ ଜଣଙ୍କ ଦେହରେ ଗୁଳି ବାଜିଥିବା ମଧ୍ୟ ସୂଚନା ରହୁଛି। ଅନ୍ୟପକ୍ଷରେ ମାଓ କମାଣ୍ଡର ଫେରାର ହୋଇଯାଇଥିବା ମଧ୍ୟ ସୂଚନା ରହୁଛି। କଣ ରହିଛି ପୁରା ଘଟଣା?
ହଁ, ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଛି ବଣେଇ ଉପଖଣ୍ଡର ମହୁଲପଦା ଥାନା ଅନ୍ତର୍ଗତ ଲୁଙ୍ଗା ପାହାଡରେ ଏବଂ ବେଶ କିଛି ବର୍ଷର ବ୍ୟବଧାନ ପରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଯେହେତୁ ଲୁଙ୍ଗା ପାହାଡରେ 10 ବର୍ଷ ତଳେ ସେଟା ଗୋଟେ ମାଓ ପ୍ରବଣ ଅଞ୍ଚଳ ଭାବେ ଚିହ୍ନଟ ହେଇଥିଲା ଏବଂ ବହୁ ମାଓ କାର୍ଯ୍ୟକଳାପ ମଧ୍ୟ ସେଠାରେ ପରିଲକ୍ଷିତ ହେଇଥିଲା। କିନ୍ତୁ ଏଇ ନିକଟରେ ଗତକାଲି ଯୋଉ ଘଟଣାଟି ଘଟିଛି, ଗୋଟେ ମାଓ କ୍ୟାମ୍ପ ଚାଲିଥିବାର ସୂଚନା ମିଳିଥିଲା, ଗୁଇନ୍ଦା ସୂଚନା ମିଳିଥିଲା ଏବଂ ରାଉରକେଲା ପୋଲିସ ଜିଲ୍ଲାର ଯିଏ ଏସପି ଅଛନ୍ତି ଡକ୍ଟର ଉମାଶଙ୍କର ଦାସଙ୍କ ନିର୍ଦ୍ଦେଶ କ୍ରମେ ସେଠି କମ୍ବିଂ ଅପରେସନ ପାଇଁ ବାହାରିଥିଲେ ଯବାନ ମାନେ ଏବଂ ପ୍ରାୟ 100ରୁ ଉର୍ଦ୍ଧ୍ୱ ଡିଭିଏଫ ଯବାନ ଏବଂ ସିଆରପିଏଫ ମୃତ ହେଇଥିଲେ ଏବଂ ଚାରିପଟୁ ପାହାଡ ଚାରିପଟୁ ଘେରିକି କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା ଏବଂ ପ୍ରବଳ ମାତ୍ରାରେ ଗୁଳିଗୋଳା ମଧ୍ୟ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା। ପ୍ରାୟ କୁହାହଉଛି 150 ରାଉଣ୍ଡରୁ ଉର୍ଦ୍ଧ୍ୱ ଗୁଳିଗୋଳା ଏକ୍ସଚେଞ୍ଜ ହେଇଛି।
ତେବେ ଯାହା ଆପଣ କହୁଛନ୍ତି ପ୍ରତାପ, ଯେତେବେଳେ କମ୍ବିଂ ଅପରେସନ ହୋଇଥିଲା ବିପୁଳ ପରିମାଣରେ ଗୁଳି ବିନିମୟ ମଧ୍ୟ କରାଯାଇଥିଲା। ଯେଉଁ ସାମଗ୍ରୀ ଜବତ ହେବା କଥା କୁହାଯାଉଛି, କଣ ସବୁ ସାମଗ୍ରୀ ରହିଛି ତା ଭିତରେ?
ଦେଖନ୍ତୁ, ଯୋଉ ସାମଗ୍ରୀ ଜବତ ହେଇଛି ସେଗୁଡ଼ିକ ମଧ୍ୟରେ ମାଓ ସାମଗ୍ରୀ ମୁଖ୍ୟତଃ ଅଛି। ତାଙ୍କର ଖାଦ୍ୟପେୟ ଏବଂ ପୋଷାକ ପତ୍ର, ଔଷଧ ଏସବୁ ଜବତ ହେଇଥିବା କୁହାଯାଉଛି। କିନ୍ତୁ ସେଠି ମାଓ କମାଣ୍ଡର ଯିଏ ଅନମୋଲ ଅଛନ୍ତି, ଯିଏ ନେତୃତ୍ୱ ନେଉଛନ୍ତି ମାଓବାଦୀଙ୍କର, ସିଏ ମଧ୍ୟ ଉପସ୍ଥିତ ଥିବା ଗୋଟେ ସୂଚନା ମିଳିଥିଲା। କିନ୍ତୁ ଏକ୍ସଚେଞ୍ଜ ଅଫ ଫାୟାରରେ ସମସ୍ତେ ଖସି ଯାଇଥିବା ସୂଚନା ମିଳିଛି ଏବଂ କୁମ୍ବିଂ ଅପରେସନ ଏବେ ବି ଜାରି ରହିଛି। ପାହାଡକୁ ପୁରା ଚାରିପଟୁ ଘେରିକି ରହିଛନ୍ତି ସୁରକ୍ଷା କର୍ମୀ ମାନେ ଏବଂ କମ୍ବିଂ ଅପରେସନ ମଧ୍ୟ ଏବେ ଜାରି ରହିଛି।
ପାଖାପାଖି କେତେ ଯବାନ ଏଥିରେ ସାମିଲ ହୋଇଛନ୍ତି?
ଦେଖନ୍ତୁ, 100ରୁ ଉର୍ଦ୍ଧ୍ୱ ଯବାନ ସାମିଲ ହେଇଛନ୍ତି ଏବଂ ଗତକାଲି ଯେହେତୁ ବିଳମ୍ବିତ ରାତି ହେଇଥିଲା, ପାହାଡକୁ ଘେରିକି ରହିଥିଲେ ଏବଂ ଆଜି ସକାଳୁ ଏବେ ଅଦ୍ୟାବଧି ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି ଏବଂ ପୁରା ସମ୍ପୂର୍ଣ୍ଣ ହେଲା ପରେ କମ୍ବିଂ ଅପରେସନ ସଠିକ ଭାବେ ଜଣାପଡିବ। ଯୋଉ ଗୁଳି ବାଜିଥିବା କଥା କୁହାଯାଉଛି ସେଟା ଅଫିସିଆଲି ସୂଚନା ମିଳିନି, କିନ୍ତୁ ସେମାନେ ସବୁ ଯବାନ ମାନେ ଫେରିକି ଆସିଲା ପରେ ଯାହା ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି ଏବଂ ପାହାଡ଼କୁ ଘେରି ରହିଛନ୍ତି ଶତାଧିକ ଯବାନ ଏବଂ ଯାହା ସୂଚନା ରହିଥିଲା ଯେ ଏକ ମାଓ ମିଟିଂ ଚାଲିଛି, ସମସ୍ତେ ଭିତରେ ଉପସ୍ଥିତ ଥିଲେ ପାହାଡ଼ ଉପରେ। ତ ଏନେଇ ଅପରେସନକୁ ମଧ୍ୟ ଜୋରଦାର କରାଯାଇଥିଲା। 150ରୁ ଅଧିକ ଗୁଳି ବିନିମୟ ହୋଇଥିଲା ଏବଂ ତାପରେ ଜଣଙ୍କ ଦେହରେ ଗୁଳି ବାଜିଥିବା ମଧ୍ୟ କୁହାଯାଉଛି। ମାତ୍ର ସମସ୍ତ ମାଓବାଦୀ ମାଓ ସଦସ୍ୟ ସେଠାରୁ ଉଭାନ ହୋଇଯାଇଥିଲେ, ଯାହାଫଳରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଧରିବାକୁ ସକ୍ଷମ ହୋଇନାହାନ୍ତି ଯବାନ। କିନ୍ତୁ ଏବେ ବି କମ୍ବିଂ ଅପରେସନ ଜାରି ରହିଥିବା ସୂଚନା ଦେଉଛନ୍ତି ଆମ ପ୍ରତିନିଧି।